ଛାଡୁଛ ଯେ ବନ୍ୟା ଆଇଲାନି, ଏଇଟା ବିପଦ ମୁଖ୍ୟ, ବାଟକୁ ଉପର ଗାଁକୁ ଚାଲି ଆସ। କିନ୍ତୁ ଏତେ ପର୍ଯ୍ୟନ୍ତ ବୁଟ୍ ପଡ଼ିନି। ଦିନ 11ଟା ହେଲାନି, ଖାଲି ବୁଟ୍ ଆସିକି ଏଠି ପଡ଼ିଛି। ଛୁଆ ଗୋଟେ ଜର କମ୍ପୁଛି, ଆମ ଜଳ ପହଁରିକି ଆସୁଛି। ଏତେ ଲେଖା ଜଳ ତିଲା ଲୋକ ଗୋଟେ ଆଇବ ସେତେ ବାଟରୁ।
ପ୍ରଶାସନ ତରଫରୁ ଘୋଷଣା ହେଲା ଯେ ପାଣି ବହୁତ ଜୋରେ ଆସୁଛି, ଉପର ଗାଁକୁ ପଳାଅ। କିନ୍ତୁ ଦୁଃଖର ବିଷୟ, ଆମ ଦୁଇଟା ଗାଁ ପାଣି ପୁରା ଏକଦମ ଫୁଲ୍ ପାଣି, ରାସ୍ତାଘାଟ ପୁରା ବୁଡ଼ିକି ଅଛି।
ଗତକାଲି ସନ୍ଧ୍ୟା ବେଳଠୁ ଏଠି ପାଣି ମାଡ଼ିଲାଣି ଆଉ ଆପଣଙ୍କର ରାଜଘାଟରେ ମଧ୍ୟ ବିପଦ ସଂକେତ ଉପରେ କି ଜଳ ପ୍ରଭାବିତ ହେଉଥିଲା। କିନ୍ତୁ ସକାଳେ 9ଟା ବେଳକୁ, ସକାଳ 5ଟା ବେଳକୁ ଥିଲା ଆପଣଙ୍କର 11.4 ମିଟର, କିନ୍ତୁ ତାକୁ କମି କମି ଆସିନି। ଦିନ 9ଟା ବେଳକୁ ଯାହା ଆମେ ଖବର ରଖିଥିଲୁ ଯେ ସେଠି 11.3, ଆଉ ତାପରେ 9:30 ବେଳକୁ ମଧ୍ୟ ମୁଁ ଖବର ରଖିଥିଲି 11.229 ଏମିତି ଥିଲା। ଧୀରେ ଧୀରେ ଜଳସ୍ତର ବିପଦ ସଂକେତରୁ ତଳକୁ ଖସୁଛି। କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ମୁଁ ଅଞ୍ଚଳବାସୀଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ଯେ ମୁଁ ସେମାନଙ୍କ ସହିତ ଅଛି। ଗତକାଲିଠୁ ଆଜି ଏପର୍ଯ୍ୟନ୍ତ ମୁଁ ସବୁବେଳେ ପ୍ରଶାସନ ସହିତ ଯୋଗାଯୋଗ କରୁଛି ଏବଂ ଯେଉଁଠି ଯାହା ଅସୁବିଧା ହେଇଛି, ସଙ୍ଗେ ସଙ୍ଗେ ତା'ର କେମିତି ବିହିତ ପ୍ରତିକାର କରାଯିବ, କେମିତି ସେଠିକି ସୁବିଧା ଲୋକଙ୍କୁ କରାଯିବ, ସେ ବାବଦରେ ମୁଁ ସବୁବେଳେ ତତ୍ପର ଅଛି ଏବଂ ପ୍ରଶାସନ ମଧ୍ୟ ମୋତେ ସହଯୋଗ କରୁଛନ୍ତି। ମୁଁ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ସହିତ ଅଛି ଏବଂ ଆପଣମାନେ ଦେଖିଲେ, ଏଠି ମୁଁ ବର୍ତ୍ତମାନ ମଧୁପୁରା ପଞ୍ଚାୟତର ଚୌଧୁରୀ କୁଦ ପାଖରେ ଉପସ୍ଥିତ ଅଛି। ଏଠି ଲୋକମାନଙ୍କର ଅଭିଯୋଗ ରହିଲା। ଏଠିକାର ୱାର୍ଡ଼ ମେମ୍ବର ଭାଇ ଗୋପାଳ ଭାଇ ମୋତେ କାଲିଠୁ ମୋ ସହିତ ଯୋଗାଯୋଗରେ ଅଛନ୍ତି। ତାଙ୍କର ପିଇବା ପାଣିର ଅସୁବିଧା ଥିଲା। ମୁଁ ସେ ବାବଦରେ ଯେଉଁ RWSSର ଯେଉଁ ଉଚ୍ଚ ପଦାଧିକାରୀ, ତା ଛାଡ଼ିକି ଆମର ADM ଏଠିକାର ଆମର ସୁଧାକର ନାୟକ ମହୋଦୟ ଏଠିକାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଛି। ଅତି ଶୀଘ୍ର ସେମାନଙ୍କୁ ପାଣିର ବ୍ୟବସ୍ଥା କରାଯିବ। ଲୋକମାନେ କିଭଳି ସୁରକ୍ଷିତ ରହିବେ, ଭଲରେ ରହିବେ, ସେ ବାବଦରେ ମୁଁ ତତ୍ପର ଅଛି ଏବଂ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ସବୁବେଳେ ଯୋଗାଯୋଗରେ ଅଛି।
ବନ୍ୟା ଆଇଲାନି ହଉଛି କି କାଲି ରାତିରୁ ମାନେ ଇଏ ଛାଡୁଛ, ଫୁଲ ହଉଛି ଛାଡୁଛ ଯେ ବନ୍ୟା ଆଇଲାନି, ଏଇଟା ବିପଦ ମୁଖ୍ୟ, ବାଟକୁ ଉପର ଗାଁକୁ ଚାଲି ଆସ। କିନ୍ତୁ ଏତେ ପର୍ଯ୍ୟନ୍ତ ବୁଟ୍ ପଡ଼ିନି। ଦିନ 11ଟା ହେଲାନି, ଖାଲି ବୁଟ୍ ଆସିକି ଏଠି ପଡ଼ିଛି। ଛୁଆ ଗୋଟେ ଜର କମ୍ପୁଛି, ଆମ ଜଳ ପହଁରିକି ଆସୁଛି। ଏତେ ଲେଖା ଜଳ ତିଲା ଲୋକ ଗୋଟେ ଆଇବ ସେତେ ବାଟରୁ। ହଁ, କିଛି ମିଳିନି ଏତେ ପର୍ଯ୍ୟନ୍ତ ଆମର କିଛି ନାହିଁ। ଛୁଆ ଗୋଟାକୁ ଜର ଇଏ କରିକି ଆସୁଛେ ଯେ ଯେ ବୋତଲ ଫୋତଲ ଘିନି ଆଇଛେ ସବୁ ଜଳ ନେବା ଏଠୁ।
କ'ଣ ଘଟଣା, ପାଣି ସୁବର୍ଣ୍ଣରେଖାରେ ହଠାତ୍ କାଲି ଯେ ଝାଡ଼ଖଣ୍ଡର ଡ୍ୟାମ୍ରୁ ଯେ ପାଣି ଛାଡ଼ିଲା, ପ୍ରଶାସନ ତରଫରୁ ଘୋଷଣା ହେଲା ଯେ ପାଣି ବହୁତ ଜୋରେ ଆସୁଛି, ଉପର ଗାଁକୁ ପଳାଅ। କିନ୍ତୁ ଦୁଃଖର ବିଷୟ, ଆମ ଦୁଇଟା ଗାଁ ପାଣି ପୁରା ଏକଦମ ଫୁଲ୍ ପାଣି, ରାସ୍ତାଘାଟ ପୁରା ବୁଡ଼ିକି ଅଛି, ଗାଁ ଭିତରେ ବି ପାଣି। କିନ୍ତୁ ସକାଳ ପୂର୍ କିଛି ବି ଗୋଟେ ରାତିରେ ଏତେ ପାଣି ହେଇଛି। ଆଗରୁ ଯେ ବନ୍ୟା ହେଉଥାଏ, 5 ଦିନ 10 ଦିନ ବି ଏତେ ପାଣି ହେଉନଥାଏ। କିନ୍ତୁ ଏପର୍ଯ୍ୟନ୍ତ କିଛି ବି ବୋଟ୍ ଫୋଟ୍ କିଛି ବ୍ୟବସ୍ଥା ହେଇନାହିଁ। ଯଦି ବି ବୋଟ୍ ପଡ଼ିଛି, ଇଞ୍ଜିନ୍ ନାହିଁ, ଇଞ୍ଜିନ୍ ତ ତେଲ ନାହିଁ। ଏମିତି କରିକି ଆଉ ଲୋକମାନେ ଆମେ ସବୁ ବନ୍ୟାର ପାଣି ଗଲେ କେଠି ଗଳିଆ ପାଣି କେଠି। ଆଜ୍ଞା, ଦାବି ମାନେ ଏଇ କେମିତି ଆମେ ଯିବା ଆସିବା କରିହେବ, ବୋଟ୍ ସୁଚାରୁ ରୂପେ ପଡ଼ିବ, ଆଉ ଯାହା ଘର ଫର ଭାଙ୍ଗି ହେଇଥିବ।
ଏତେ ପାଣିରେ ପଶିକି ଆସିଲେନି। ପାଣି ହେଉଛି କାହିଁ ରାଞ୍ଚିରୁ ଆସି ଏଠି ନାହିଁ ପହଞ୍ଚିଲାନି। ବୁଟ୍ ଏଇଠି ଆସି ଗୋଟେ ଇଞ୍ଜିନ୍ ଲାଗିପାରୁନି କି ଆସିପାରୁନି। ଗଳେ ନାଗା ପାଣିର ରୋଗୀ ଫୋଗୀ ନେଇକି ଆମେ ଆସୁଛେ। ଛୁଆ ଗୋଟେ ଜ୍ୱର ପଡ଼ିଛି, ମାନେ ଆଣି ହେଉନି, କେମିତି ଆଣିବା? ଆମ ସରକାର କିସ ଏଇ ଡିସିସନ୍ ସବୁ ରଖିଛି? ବୁଟ୍ ବ୍ୟବସ୍ଥା କରା, ବୁଟ୍ ତ ଇଞ୍ଜିନ୍ ଏତେ ପର୍ଯ୍ୟନ୍ତ ଲାଗିନି। ବୁଟ୍ ଆସି ପଡ଼ିଛି ସକାଳ ପୂର୍ବରୁ ଏଠି ଆମେ ଦେଖୁଛେ ବୁଟ୍ ପଡ଼ିଛି। ଆମେ ବଇଛେ, ଆଜ ଦିନ 10ଟା ହେଲାନି ବଇଛେ। ଆମେ ତ ହେଉଛି ଯିବା ଟିକେ ଡାକ୍ତର ଫାକ୍ତର ଭଲ ମନ୍ଦ ଯିବା ନା ଯିବାନି?